ନମସ୍କାର, ମୁଁ ସୁଶ୍ରୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ପଣସ ମନଚୁରିଆନ ବା ଚିଲି ପଣସ ବନେଇବା ଶିଖିବା। ତ ସେଥିପାଇଁ ଯାହା ସବୁ ସାମଗ୍ରୀ ଦରକାର ମୁଁ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ, ଚେକ୍ କରିନେବେ। ତ ସେଥିପାଇଁ ମୁଁ ପ୍ରଥମେ ପଣସକୁ ମୁଁ ଏଇଠି କାଟିଛି, ଟିକେ ବଡ଼ ସାଇଜ୍ର କାଟି କୁକରରେ ଗୋଟେ ସିଟି ନେଇ ଏମିତି ବଏଲ୍ କରି ତାକୁ ରଖିଦେଇଛି। 3ରୁ 4ଟି ପିଆଜକୁ ମୁଁ ଏମିତି ବଡ଼ ସାଇଜ୍ର କାଟି ରଖିଛି। ଅଦା ରସୁଣକୁ ଛୋଟ ଛୋଟ କରି କାଟିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ସସ୍, ଗରମ ମସଲା ପାଉଡ଼ର, ରିଫାଇନ୍ ଅଏଲ୍, ଲୁଣ, ଗୋଲମରିଚ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍। ତ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା ଆମର ପଣସ ମନଚୁରିଆନ। ତ ସେଥିପାଇଁ ମୁଁ ଗୋଟେ ବଡ଼ ବାଉଲରେ ଏବେ ପଣସକୁ ନେଇଛି। ପଣସଟାକୁ ଏଥିରେ ଟିକେ ବଡ଼ ସାଇଜ୍ର କାଟିବେ। ଏବେ ମୁଁ 3ରୁ 4 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରିବି। ଆପଣମାନେ ଚାହିଁଲେ ମଇଦା ବି ନେଇପାରିବେ। ଏବେ 1 ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି, ଟିକେ ହଳଦୀ ଗୁଣ୍ଡ ନେଇଛି ହାଫ୍ ଟେବଲ୍ ସ୍ପୁନ୍, ଗୋଲମରିଚ ଗୁଣ୍ଡ ନେଇଛି ହାଫ୍ ଟେବଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ଆପଣ ଲୁଣ ଏଥିରେ କମ୍ ଦେବେ, କାହିଁକିନା ଯେତେବେଳେ ପଣସକୁ ସିଝେଇଥିବେ ସେଥିରେ ଲୁଣ ହଳଦୀ ପକାଇକି ଅଲରେଡ଼ି ସିଝେଇଥିବେ, ସେଥିପାଇଁ ଏଥିରେ ଟିକେ କମ୍ ଲୁଣ ଦେବେ। ତାକୁ ଭଲସେ ପକାଇ ମୁଁ ଏମିତି ୟାକୁ ଭଲସେ ସେକ୍ କରିନେବି। ଏଠି ଦେଖନ୍ତୁ, ଆମର ପଣସଟା ଭଲସେ ମ୍ୟାରିନେଟ୍ ହେଇଯାଇଛି। ତ ଏବେ ୟାକୁ ମୁଁ ଗରମ ତେଲରେ ୟାକୁ ଟିକେ ଛାଣି ନେବି। ଆପଣମାନେ ଚାହିଁଲେ ଅଳ୍ପ ତେଲରେ ୟାକୁ ଭାଜି ବି ପାରିବେ। ମୁଁ ଟିକେ ବେଶୀ ତେଲ ନେଇଛି। ତ ଏଇଟାକୁ ଭଲସେ କ୍ରିସ୍ପି କରିକି ମୁଁ ୟାକୁ ଭଲସେ ଭାଜି ନେବି। ଏଠି ମୁଁ ସବୁ ପଣସକୁ ଆଟ୍ ଏ ଟାଇମ୍ ପକେଇନି, ଦୁଇଥର କରି ଭାଜି ନେଇଛି। ତ ସେଥିପାଇଁ ମୁଁ ପ୍ରଥମେ ଏଇଠି ତେଲ ଗରମ କରିସାରିଲା ପରେ ପଣସ ଗୁଡ଼ାକୁ ଏମିତି ପକେଇ ଦେଇଛି। ଆପଣମାନେ ଚାହିଁଲେ ଏଇଟାକୁ ଏମିତି ଚାହା ସହିତ ବି ଏନ୍ଜୟ କରିପାରିବେ। ଏମିତି ପକୋଡ଼ି ଟାଇପ୍ର ଛାଣି ନେବେ ଆଉ ଚାହା ସହିତ ବି ଆପଣମାନେ ଚାହିଁଲେ ଏନ୍ଜୟ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ସବୁ ମନଚୁରିଆନ ଗୁଡ଼ାକ ଏମିତି ଛାଣି ହେଇଗଲାଣି। ଏବେ ପଣସ ଗୁଡ଼ାକ କାଢ଼ିକି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏବେ ରଖିଥିବା ବାକି ପଣସକୁ ବି ମୁଁ ଏଥିରେ ଭାଜି ନେଇଛି। ଆଉ ଏସବୁକୁ ବି କାଢ଼ିକି ମୁଁ ଏଇଠି ପ୍ଲେଟ୍ରେ ରଖିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କଲର୍ଟା ବି ବହୁତ ଭଲ ଆସିଛି। ଆଉ ଏବେ ମନଚୁରିଆନ ପାଇଁ ବନେଇବା ଷ୍ଟାର୍ଟ କରିବା। ତ ଏଥିପାଇଁ ମୁଁ ରଖିଥିବା ଯେଉଁ ବାକି ବଳକା ତେଲ ଯାହା ବି ଥିଲା ସେଥିରେ ମୁଁ ପିଆଜ ଗୁଡ଼ାକ ପକାଇ ନେବି। ପିଆଜକୁ ଜଷ୍ଟ 1ରୁ 2 ମିନିଟ୍ ଏମିତି ଭାଜି ନେବି। ଏମିତି ସାଲୋ ଫ୍ରାଏ କରିବେ। ପିଆଜକୁ ଜମା ବି ଏଥିରେ ଭଲସେ ଫ୍ରାଏ କରିବେନି, ଏମିତି କଞ୍ଚା ରଖି ଫ୍ରାଏ କରିବେ। ଏଇଠି ପିଆଜ ଆମର ଭଲସେ ସିଝି ସାରିଲାଣି। ଏବେ ରଖିଥିବା ଅଦା ରସୁଣ କଟାକୁ ମୁଁ ସେଥିରେ ପକାଇବି ଆଉ ତାକୁ ଭଲସେ 1ରୁ 2 ମିନିଟ୍ ତାକୁ ଭଲସେ ଭାଜି ନେବି। ଟିକେ ଜଷ୍ଟ କଞ୍ଚାଳିଆ ସ୍ମେଲଟା ଯିବା ପାଇଁ ବା ଯେତିକି ଟାଇମ୍ ଦରକାର ସେତିକିରେ ହିଁ ମୁଁ ଭାଜି ନେବି, ବେଶୀ ୟାକୁ ଭାଜିବିନି। ଏବେ ମୁଁ ଲଙ୍କା ଗୁଣ୍ଡ ହାଫ୍ ଟେବଲ୍ ସ୍ପୁନ୍ ପକାଉଛି। ଏବେ ଏଇଠି ଗୋଟେ ବାଉଲରେ 2 ଟେବଲ୍ ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋର୍ ନେଇଛି ଆଉ ସେଥିରେ ଟିକେ ପାଣି ଦେଇକି ଏହାର ଗୋଟେ ଘୋଳ ପ୍ରସ୍ତୁତ କରିଛି। ଏଇଟାକୁ ମୁଁ ରଖିଥିବା ପିଆଜରେ, ପିଆଜ ଯାହା ବି ମସଲା ପ୍ରସ୍ତୁତ କରିଛି ସେଥିରେ ମୁଁ ୟାକୁ ଦେଇଦେବି। କର୍ଣ୍ଣଫ୍ଲୋର୍ ଘୋଳଟା ଦେବା ଦ୍ୱାରା ଏଥିରେ ଆମର ମଞ୍ଚୁରିଆନରେ ଜୁସିନେସ୍ ଆସିଥାଏ, ସେଥିପାଇଁ ମୁଁ ଏଟାକୁ ଏଥିରେ ଦେଲି, ନାଇଁ ତ ଆମର ଶୁଖା ଶୁଖା ବନିଯିବ ମନଚୁରିଆନ। ତ ଏବେ ମୁଁ ସେଥିରେ ରଖିଥିବା ଟମାଟୋ ସସ୍ ମୁଁ 4 ବଡ଼ ଟେବଲ୍ ସ୍ପୁନ୍ ଦେବି। ଆପଣ ଆପଣଙ୍କ ହିସାବରେ ଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଥିରେ ଏବେ ମୁଁ ଟମାଟୋ ସସ୍ ଦେଇସାରିଲା ପରେ ଭଲସେ ୟାକୁ 2ରୁ 3 ମିନିଟ୍ ମୁଁ ୟାକୁ ଭଲସେ ଗୋଳେଇ ନେବି। ଏବେ ରଖିଥିବା ଆମର ପଣସ ମନଚୁରିଆନ ଗୁଡ଼ାକ ମୁଁ ସବୁ ସେଥିରେ ପକାଇଦେବି ଆଉ ଭଲସେ ଏହାକୁ ମିକ୍ସ କରିନେବି। ଏବେ ରଖିଥିବା ଗୋଲମରିଚ ଗୁଣ୍ଡ ମୁଁ 1 ଟେବଲ୍ ସ୍ପୁନ୍ ଦେବି। ଅଳ୍ପ ଟିକେ ଲୁଣ ଦେବି ସ୍ୱାଦ ଅନୁସାରେ, ଆପଣମାନେ ଚାହିଁଲେ କଳା ଲୁଣ ବି ଦେଇପାରିବେ। ତ ସବୁକୁ ମୁଁ ଭଲସେ ମିକ୍ସ କରି ମୁଁ ଆକୁ 2 ମିନିଟ୍ ଏବେ ମୁଁ ରଖିଦେବି ସେମିତି ଏମିତି ଲୋ ଫ୍ଲେମ୍ରେ। ଆଉ ଏବେ ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଟାକୁ ଆଭଏଡ଼ କରିପାରିବେ। ସେମିତି ବି ଆମର କାଶ୍ମୀରୀ ରେଡ଼୍ ଚିଲି ଆମେ ପକାଇଥିଲେ, ସେଥିରେ ବି ବହୁତ ଭଲ ରେଡ଼ନେସ୍ ଆସିଥିଲା। ତ ଆପଣମାନେ ଚାହିଁଲେ ଏଟାକୁ ଆଭଏଡ଼ କରିପାରିବେ। ତ ଏବେ ମୁଁ ତାକୁ 1ରୁ 2 ମିନିଟ୍ ଏମିତି ମୁଁ ଭଲସେ ମିଶାଇ ଦେବି। ଆଉ ଟିକେ ମୁଁ ଲୋ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ବସେଇକି ଏବେ ମୁଁ ରେଡ଼ି ହେଇଯାଇଛି ମନଚୁରିଆନ। ଏବେ ମୁଁ ଗରମ ମସଲା 1 ଟେବଲ୍ ସ୍ପୁନ୍ ଆଡ଼୍ କରିବି। ଏବେ ଗରମ ମସଲା ଦେଇକି ମୁଁ ଟିକେ ତାକୁ ଢାଙ୍କୁଣୀ ଦେଇକି ଗୋଟେ ମିନିଟ୍ ଛାଡ଼ିଦେବି। ଆଉ ଗୋଟେ ମିନିଟ୍ ପରେ ଏଇଠି ଆମର ପଣସ ମନଚୁରିଆନ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେବେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।